ଆସିବା ରିଏଲ ସେକ୍ଟର କ୍ଷେତ୍ରରେ ଦେଖିବା କି ରିଏଲ ଏଷ୍ଟେଟ୍ କ୍ଷେତ୍ରରେ ଆଜି ସରକାର କ'ଣ କ'ଣ ପରିବର୍ତ୍ତନ କରିପାରନ୍ତି, କେତେ ଗୁରୁତ୍ୱ ମିଳୁଛି, କାରଣ ରିଏଲ ଏଷ୍ଟେଟ୍ ହେଉଛି ଏମିତି କ୍ଷେତ୍ର ଯାହା କୋଭିଡ ସମୟରେ ସବୁଠୁ ଅଧିକ ପ୍ରଭାବିତ ହେଇଥିଲା। ରିଏଲ ଏଷ୍ଟେଟ୍ କ୍ଷେତ୍ରକୁ ଶିଳ୍ପର ମାନ୍ୟତା ଦେବା ପାଇଁ ଲଗାତାର ଦାବି ହେଉଛି, ତ ତାକୁ ନେଇକି କ'ଣ ହେଇପାରେ, ଆଜି କୌଣସି ସେମିତି ନିଷ୍ପତ୍ତି ଆସିପାରେ କି? ଡିଜିଟାଲ ଇନଫ୍ରାକୁ ପ୍ରୋତ୍ସାହନ କରିବା ପାଇଁ ସରକାର କ'ଣ ବା ପ୍ରୋତ୍ସାହିତ କରିବା ପାଇଁ ସରକାର ଆଜି କ'ଣ ପଦକ୍ଷେପ ନେଉଛନ୍ତି? ସେପଟେ ଡାଟା ସେଣ୍ଟର ଏବଂ ସ୍ମାର୍ଟ ସିଟି ଉପରେ କେତେ ଗୁରୁତ୍ୱ ଦିଆଯାଉଛି, ଯେଉଁଠି ସରକାରଙ୍କର ଇଏ ବିଭିନ୍ନ ସ୍ମାର୍ଟ ସିଟିର ସ୍ୱପ୍ନ ମଧ୍ୟ ରହୁଛି। ମଧ୍ୟବିତ୍ତଙ୍କ ପାଇଁ ସୁଧ ଛାଡ଼ ଯୋଜନା ଉପରେ କୌଣସି ଆଜି ଘୋଷଣା କରିବେ କି ଅର୍ଥମନ୍ତ୍ରୀ, ତା ଉପରେ ମଧ୍ୟ ନଜର ରହୁଛି। ଏବଂ ମଧ୍ୟବିତ୍ତମାନେ ଆଜି ବଡ଼ ଆଶାର ସହିତ ସରକାରଙ୍କୁ ଚାହିଁ ବସିଛନ୍ତି କି କ'ଣ ଦେବେ ସରକାର। ଗୃହ ଋଣ ବାବଦରେ ଆୟକର ଛାଡ଼ ସୀମାକୁ କେତେ ବୃଦ୍ଧି କରିବେ ସରକାର, କାରଣ ଗୋଟେ ଆଫୋର୍ଡେବଲ୍ ହାଉସ୍ ପାଇବା ଆଜି ବି ସମସ୍ତଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି ଏବଂ ଏ କ୍ଷେତ୍ରରେ ଋଣ ଛାଡ଼ ପାଇଁ ସରକାର ସେତିକି ଇନିସିଏଟିଭ୍ ନେବେ ତ, ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହୁଛି, କାରଣ ଲଗାତାର ଲୋକେ ଦାବି କରୁଛନ୍ତି କି ରିଏଲ ଏଷ୍ଟେଟ୍ କ୍ଷେତ୍ରରେ ଯଦି ବୃଦ୍ଧି ଆମେ ଚାହୁଁଛୁ, ଏ କ୍ଷେତ୍ରରେ କିଛିଟା ରିହାତି ଦିଆଯାଉ ଋଣ କ୍ଷେତ୍ରରେ। ସେପଟେ ରିଏଲ ଏଷ୍ଟେଟ୍ ଆଗକୁ କେମିତି ଯିବ ତାକୁ ନେଇ ମଧ୍ୟ ସରକାର ଗୁରୁତ୍ୱ ଦେବା ଦରକାର, କାରଣ ପ୍ରଭାବିତ ହୋଇଥିଲା କୋଭିଡ ସମୟରେ। ପରିବେଶ ଅନୁକୂଳ ନିର୍ମାଣ ସାମଗ୍ରୀ ଉପରେ କେତେ ଟିକସକୁ ପ୍ରୋତ୍ସାହିତ କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ତାକୁ ବି ଦେଖିବା ବାକି ରହିଲା। ସ୍ୱଳ୍ପ ଓ ମଧ୍ୟମ ଆୟକରଙ୍କ ପାଇଁ ଆଜି କିଛି ବଡ଼ ଘୋଷଣା ହେଇପାରେ କି ରିଏଲ ଏଷ୍ଟେଟ୍ କ୍ଷେତ୍ରରେ ସୁବିଧା ନେବା ପାଇଁ? ଏବଂ ଏ ରିଏଲ ଏଷ୍ଟେଟ୍ କ୍ଷେତ୍ର କଥା ଆମେ ଯେତେବେଳେ କହୁଛୁ, ଗୋଟେ ସମୟରେ ଠପ୍ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରିଭାଇଭ୍ କରିବା ଆରମ୍ଭ କରୁଛି। ତ ଆଜି ରିଏଲ ଏଷ୍ଟେଟ୍କୁ ମଧ୍ୟ ବୁଷ୍ଟ ମିଳିପାରେ କି, ଦେଖିବା ବାକି ରହିଲା।